ଭାରତରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ି ଚାଲିଥିବା ବେଳେ ରୁଷିଆ ପକ୍ଷରୁ ଶସ୍ତା ଦରରେ ଭାରତକୁ ତୈଳ ରପ୍ତାନିର ପ୍ରସ୍ତାବ ଆସିଛି। ବର୍ଷେ ପାଇଁ 15 ମିଲିୟନ ବ୍ୟାରେଲ କିଣିବାକୁ ଭାରତକୁ ପ୍ରସ୍ତାବ ଦେଇଛି ରୁଷ। ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଥିବା ଦରଠାରୁ ଖୁବ୍ କମ୍, ଅର୍ଥାତ୍ ବ୍ୟାରେଲ ପିଛା ମାତ୍ର 35 ଡଲାରରେ ତେଲ ଦେବାକୁ ପ୍ରତିଶ୍ରୁତି ଦେଇଛି ରୁଷ। ୟୁକ୍ରେନ୍ ସହିତ ଯୁଦ୍ଧ ପରିସ୍ଥିତିରେ ଆମେରିକା ସମେତ ୟୁରୋପୀୟ ଦେଶଗୁଡ଼ିକ ରୁଷ ଉପରେ ଲଗାଇଥିବା ପ୍ରତିବନ୍ଧକ ପାଇଁ ଭାରତ ସାମ୍ନାରେ ଏଭଳି ଏକ ପ୍ରସ୍ତାବ ରଖିଛି ମସ୍କୋ। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସିଥିବା ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତୀୟ ପ୍ରତିନିଧି ମଣ୍ଡଳ ସହିତ ଏ ବିଷୟରେ କଥାବାର୍ତ୍ତା କରିଥିବା ଚର୍ଚ୍ଚା ହେଉଛି।
भारत के विदेश मंत्री श्री एस जयशंकर ने रशिया से भारत के तेल के आयात को जाहिर है कि डिफेंड किया है और उन्होंने इसके लिए बिल्कुल सटीक तर्क दिया है कि एक ऐसे समय में कि जब यूक्रेन संकट की वजह से विश्व में जो तेल के जो दाम हैं वो लगातार बढ़ रहे हैं, ऐसे में भारत अपने राष्ट्रीय हितों का ध्यान में रखते हुए, भारत अपने आम लोगों की आवश्यकताओं को ध्यान में रखते हुए यदि रशिया से ऑयल लेता है तो भारत बिल्कुल ठीक कर रहा है। यहाँ तक कि यूरोपीय देश जो कि लगातार रशिया के ऊपर अनेक सैंक्शंस लगा रहे हैं, उन्होंने भी अभी भी रशिया से तेल लेना जारी रखा है। मेरे असेसमेंट के मुताबिक, मेरे विचार से भारत का ये रुख संतुलित है, विवेकपूर्ण है, बुद्धिमत्तापूर्ण है, जिम्मेदारी भरा है।
ଏସିଆର ଦୁଇ ପ୍ରମୁଖ ତୈଳ ଆମଦାନୀ ଦେଶ ମଧ୍ୟରେ ଭାରତ ରହିଛି। ଏଭଳି ସ୍ଥିତିରେ ଆମ ଦେଶରେ ତେଲ ଦର ବଢ଼ୁଥିବାରୁ ରୁଷିଆର ରିହାତି ଦରରେ ତେଲ କିଣା ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କଲେ ଏହା ଭାରତ ପାଇଁ ନିଶ୍ଚୟ ଲାଭବାନ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଏଭଳି ସ୍ଥିତିରେ ଆମେରିକାର ବୟାନ ମଧ୍ୟ ସାମ୍ନାକୁ ଆସିଛି। ବାଇଡେନ୍ ପ୍ରଶାସନ ପରୋକ୍ଷରେ ନୂଆଦିଲ୍ଲୀକୁ ଚେତାଇଛି ଯେ ରୁଷିଆ ଉପରେ ସବୁ ପ୍ରତିବନ୍ଧକ ଲାଗିଥିବାରୁ ଏଭଳି ଅଫରକୁ ଭାରତ ଗ୍ରହଣ କରିବା ଉଚିତ ନୁହେଁ, କାରଣ କାଲି ଯଦି ଏଲ୍ଏସିରେ ଚୀନ ଭାରତ ଉପରେ ଆକ୍ରମଣ କରେ, ସେତେବେଳେ ରୁଷ ସହଯୋଗ କରିବ ନାହିଁ। ବିଶେଷଜ୍ଞଙ୍କ କହିବା କଥା, ଭାରତ ନିଜର ବୈଦେଶିକ ନୀତିରେ ସ୍ପଷ୍ଟ ରହିଛି ଏବଂ ରାଷ୍ଟ୍ରୀୟ ହିତରେ ଯାହା ଆବଶ୍ୟକ ତାହା କରିବା ଉଚିତ।
असलियत ये है कि अमेरिका जो है सिर्फ अपने हित की बात करता है। वो यही देखता है कि कहाँ पे उसका जो है आर्म्स और उसके पेट्रोलियम प्रोडक्ट्स और वो बिके और उससे वो उनकी इकॉनमी चलती रहे। आप देखिए, जो अभी हाल ही में जिनपिंग और बाइडन की बात वार्ता हुई, बाइडन ने ताइवान से हाथ धो दिए और उन्होंने कहा चाइना को कि हम जो है एक ही चाइना की पॉलिसी मानते हैं, क्योंकि वो चाहते थे कि भाई चाइना रशिया को सपोर्ट ना करे। तो अगर ऐसा हाल है अमेरिका का, तो उनकी हिंदुस्तान की आलोचना करना या नहीं करना कोई मायने नहीं रखता, क्योंकि हिंदुस्तान ने अपनी हित देखना है और अपनी फॉरेन पॉलिसी अपने हिसाब से चलानी है, ताकि जो हिंदुस्तान के हित में हो।
ମସ୍କୋ ସ୍ୱିଫ୍ଟରୁ ନିଷିଦ୍ଧ ହେବା ପରେ ଏବେ ଏସ୍ପିଏଫ୍ଏସ୍ ଆର୍ଥିକ ବ୍ୟବସ୍ଥା ପ୍ରଚଳନ କରିଛି। ଏହାଫଳରେ ଡଲାର ବଦଳରେ ରୁଷ ରୁବେଲରେ ଅର୍ଥ ନେବ। ତେବେ ଜୀବାଶ୍ମ ତୈଳ ପାଇଁ ଭାରତ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭରଶୀଳ ଥିବାରୁ ଏହା ଏକ ବଡ଼ ଅଫର, କାରଣ ତୈଳ ଦର ଖସି ଖସି ବ୍ୟାରେଲ ପିଛା 50 ଡଲାରକୁ ଆସିବା ନେଇ ଚର୍ଚ୍ଚା ହେଉଛି। ଏଭଳି ହେଲେ ତାଠାରୁ ବି 15% କମ୍ ଦାମରେ ତେଲ ଦେବାକୁ ରୁଷ ପ୍ରସ୍ତୁତ ହେଉଛି। ଭାରତ ତାର ଆବଶ୍ୟକତାର 85% ତେଲ ମଧ୍ୟରୁ ଇରାକରୁ 23, ସାଉଦି ଆରବରୁ 18 ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରୁ 11% ଆମଦାନୀ କରିଥାଏ। Bureau report, Nandighosh business desk.